କୁନି ପୁରା ରେଡ଼ି ହେଇ ହଉ, ଦେଖିପାରୁଥିବେ ସାଙ୍ଗମାନେ, ଶୋଇପଡ଼ିଛି।
ହ୍ୟାଲୋ କର।
ର ଚିପୁଚି ପରା।
ଆଜ୍ଞା।
ବାପା।
So friends, welcome to our channel Creative Gungun. ଆଉ ମୁଁ ସସ୍ମିତା ଆପଣଙ୍କୁ ସ୍ୱାଗତ କରୁଛି ଆଜିର ବ୍ଲଗ୍କୁ। ତ ଆମେ ସମସ୍ତେ ରେଡ଼ି ହେଇ ବାହାରି ଗଲୁ ବଜାର ବୁଲି। କୁନି ପୁରା ରେଡ଼ି ହେଇ ହଉ, ଦେଖିପାରୁଥିବେ ସାଙ୍ଗମାନେ, ଶୋଇପଡ଼ିଛି। ଆଉ ହେଇଟା ମୋ ବୋଉ ଯିବିନି କହୁଥିଲା, ତ ଜବରଦସ୍ତି ଆଣିକି ଆସୁଛି। ସାନ ଭଉଣୀ ଯିବା ନାହିଁ ବୋଲି କହୁଥିଲା। ତ ଚାଲନ୍ତୁ ଟିକେ ବଜାର ବୁଲି ଆଣିବା। ଆଉ ଝୁମ୍ପୁରା ପଟେ ଯାଉଛୁ, ତ ବୁଲିକି ଟିକେ ଆପଣଙ୍କୁ ଦେଖାଉଛି। ମୁଁ ବି ବହୁତ ଦିନ ହେଲା ଯାଇନି, ସେଥିପାଇଁ ଚାଲ ଯିବା ବୋଲି। ଦେଖିପାରୁଥିବେ ସାଙ୍ଗମାନେ, ଏଇଟା ହେଉଛି ଆମର ରୋଡ଼, ଘର ପାଖରେ ହିଁ ମେନ୍ ରୋଡ଼ଟା, ଏଟା NHଟା। ତ ଆମେ ବସ୍ ଅପେକ୍ଷାରେ ଅଛୁ, ଆସିବ ଯଦି ବସିବୁ, ନହେଲେ ଖରାରେ ଶୁଖିକି ଶଖୁଆ ହେଇଯିବୁ।
रुको जरा, सबर करो।
ଶଖୁଆ ହେଇଗଲୁ କିରେ ସାନି? ସେ ପୁରା ଶଖୁଆ ହେଇଗଲା, ପୁରା ଲାଜକୁଳିଟା ନାଇଁ। ସେ ତା ମାଉସୀଟି ଶୋଇପଡ଼ିଛି, ବୋଉ ବି ଥକିଗଲାନି, ଦେଖିପାରୁଥିବେ ବୋଉ ବି ଥକିଗଲାନି। ତ ଚାଲନ୍ତୁ ୱେଟ୍ କରିବା, ତାପରେ ଯିବା। ଆଉ
ତ ଫ୍ରେଣ୍ଡସ୍, ଆମକୁ ବସ୍ ମିଳିଗଲା, ଆମେ ଚାଲିଲୁ ଝୁମ୍ପୁରାକୁ। ଆଉ ବୋଉ ଏଇଠି ବସିଛି। ତ ଚାଲନ୍ତୁ ଯିବା, ପହଞ୍ଚିକି ଆପଣଙ୍କ ସହିତ କଥା ହେଉଛି ପୁଣି ଥରେ। ସୋ ଆମେ ଓହ୍ଲେଇ ଗନୁ ବସ୍ରୁ, ଏବେ ଚାଲିଛୁ ପଦଯାତ୍ରାରେ, ଆମେ ଯାଉଛୁ, ଟିକେ ବୁଲିବୁ, ଗୁପଚୁପ୍ ଖାଇବୁ, କ'ଣ ଟିକେ କିଣାକିଣି କରିକି ଘରକୁ ଯିବୁ।
ଆଗା ଆଗା ଚାଲିଛନ୍ତି ଡୁନୁ ଆଉ ଡୁନୁର ମାଉସୀ, ଏଇଠି ବୋଉ, ମୁଁ ପଛେ ପଛେ ଚାଲିଛି, ଦେଖିପାରୁଥିବେ। ଆଉ ଅଛି ଝୁମ୍ପୁରା। ଆଜି ଟିକେ ବଜାରଟା କ'ଣ ଖାଲି ଖାଲି ଲାଗୁଛି, ତ ମାଡ଼ି ଚାଲିବା।
ସୋ ଆମେ ପହଞ୍ଚିଗନୁ ଶାଢ଼ୀ ଦୋକାନରେ, ସପିଂ ପାଇଁ ଆସିଛୁ। ତ ଘରେ ବି ଆମର ଗେଷ୍ଟ ଅଛନ୍ତି, ତ ବୋଉ ଶାଢ଼ୀ ତାଙ୍କ ପାଇଁ ନେଇକି ଯିବ, ସେଥିପାଇଁ ଆମେ ଆସିଛୁ। ତ କ'ଣ ସୋ ଦେଖିବା କ'ଣ କିଣା ହେଉଛି, କ'ଣ ବୋଉର ଚଏସ୍ ହେଉଛି, କ'ଣ ନେଉଛି, ଆମେ ଟିକେ ଦେଖିବା, ଆମେ ବି ଟିକେ ଚଏସ୍ କରିଦେବା। ଆଉ କ'ଣ ଦେଖିପାରୁଥିବେ, ଦୋକାନୀ ପୁରା ଭଳିକି ଭଳି ଶାଢ଼ୀ ଦେଉଛି। ଦେଖୁଥିବେ କେତେ ରଙ୍ଗ ରଙ୍ଗର, କୋଉଠୁ ଏଇ ଭିତରୁ ପସନ୍ଦ ଚଏସ୍ କରତେ ପଡ଼ିବ। ତ ମୋତେ ତ ସବୁଗୁଡ଼ା ବୋହିକି ପଳେଇବି ବୋଲି ଇଚ୍ଛା ହେଉଛି, କିନ୍ତୁ କ'ଣ କରିବା, ଆମ ହାତରେ ପଇସା ବି ନାହିଁ ଏତେ, ତ ଏତେ ଆଶା କରିବା ନାହିଁ। ଦେଖିପାରୁଥିବେ, ଏଇଟା ମୋତେ ବହୁତ ପସନ୍ଦ ଆସୁଛି, କପଡ଼ାଟା ବି ବହୁତ ବଢ଼ିଆ। ବୋଉକୁ କହୁଛି ମୋ ପାଇଁ କିଣିଦେ ବୋଲି, ଦେଖିବା କ'ଣ କହୁଛି।
흐물흐물해질 때까지 난 기다렸지. 참 힘들었어.
Show friends, କିଣାକୁଣି ସାରି ଆମେ ପହଞ୍ଚି ଆସିଲୁ ଆମର ଫେଭରେଟ୍ ପ୍ଲେସ୍ ଗୁପଚୁପ୍ ଖାଇବା ପାଇଁ। ଗୁପଚୁପ୍ ଖାଇକି ଘରକୁ ବାହାରିଯିବୁ। ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମେ ବସ୍ରେ ବସିଗଲୁ। କ'ଣ ପାଇଁ ନା ପାଖରେ ହିଁ ବସ୍ଟା ଥିଲା ଆଉ ଲାଗିଥିଲା, ଛାଡ଼ିବାର ଥିଲା, ତ ବସି ପଡ଼ିଲୁ। ଚାଲନ୍ତୁ ଘରକୁ ଯିବା। ଗୁନି ଘରକୁ ପହଞ୍ଚି ଦାଦା ସହିତ ଖେଳୁଛି ଆଉ ମୋବାଇଲରେ ତା ବାପାକୁ ଫୋନ୍ କରି ଡାକୁଛି।
ବାପାକେ ଡାକିଦେ। ହ୍ୟାଲୋ ବାପା, କି କରୁଛ?
ଦେଖିପାରୁଥିବେ ସାଙ୍ଗମାନେ।
ଚାଲାକ ନାଇଁ ବୋଲছে ଟିକେ ରହିଥା। ଏଇ ର ର ର, ବାପାକେ ମୁଇଁ ଫୋନ କରିଦିଏ। ହ୍ୟାଲୋ, ହ୍ୟାଲୋ ବାପା, ହ୍ୟାଲୋ, କି କରୁଛ? ହଁ ନିନି, ଏଇଠି ବସିଛି, ଏଇଠି ବସିଛି। ହଁ, ଖେଳୁଛି ଏଇଟା। ନେ ବାପାକେ ଟିକେ ଫୋନ କରିଦେ ଦେଖି। ଏଟା ସେଠି ଫୋନ କରିଦେ। ଚିପିଆ ର ଚିପୁ।
ହ୍ୟାଲୋ ବୋଲ। ହ୍ୟାଲୋ କର।
ର ଚିପୁଚି ପରା।
ଆଜ୍ଞା।
ବାପା, ବାପା, ବାପାକେ କହିଦେ, ଡାକିଦେ।